ସମ୍ବଲପୁରରେ ବରିଷ୍ଠ ନାଗରିକଙ୍କ ପାଇଁ ଗଡ଼ିଲା ତୀର୍ଥଯାତ୍ରାର ସ୍ୱତନ୍ତ୍ର ଟ୍ରେନ। ଜୀବନର ପରିଣତି ବୟସରେ ତୀର୍ଥ କରିବା ପାଇଁ ସୁବିଧା ଯୋଗାଇ ଦେଉଛନ୍ତି ଓଡ଼ିଶା ସରକାର। ଏଥିପାଇଁ ସମ୍ବଲପୁର ସମେତ ଓଡ଼ିଶାର ମୋଟ 8ଟି ଜିଲ୍ଲାରୁ 775 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି। ଏଥିପାଇଁ ବରିଷ୍ଠ ତୀର୍ଥଯାତ୍ରୀମାନେ ଖୁସି ହୋଇ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମ୍ବଲପୁର ରେଳ ଷ୍ଟେସନରୁ 775 ଜଣ ବରିଷ୍ଠ ନାଗରିକମାନେ ଟ୍ରେନ ଯୋଗେ ତୀର୍ଥ କରିବା ପାଇଁ ବାହାରିଥିବା ବେଳେ ଏମାନଙ୍କ ପାଇଁ 25 ଜଣ ଏସ୍କୋର୍ଟ ଷ୍ଟାଫ୍ ଟ୍ରେନରେ ରହିଛନ୍ତି। ଏହି ଟ୍ରେନଟି ସମ୍ବଲପୁରରୁ ବାହାରି କଲିକତା ଓ କାମାକ୍ଷା ଅଭିମୁଖେ ଯାତ୍ରା କରିବ। ଟ୍ରେନ ଭିତରେ ଥିବା ଯାତ୍ରୀମାନଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। ଡାକ୍ତରଙ୍କ ଠାରୁ ଆରମ୍ଭ କରି ପିଇବା ପାଣି, ଖାଦ୍ୟ ଓ ଔଷଧ ସବୁ ଟ୍ରେନରେ ସୁବିଧା କରାଯାଇଛି। ସମ୍ବଲପୁର ଜିଲ୍ଲା ସମେତ ବରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ ଅନୁଗୁଳ ଜିଲ୍ଲାର ବରିଷ୍ଠ ନାଗରିକ ଆଜି ତୀର୍ଥଯାତ୍ରାରେ ସମ୍ବଲପୁର ରେଳ ଷ୍ଟେସନରୁ ବାହାରିଛନ୍ତି। ଏଥିପାଇଁ ଷ୍ଟେସନରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ବରିଷ୍ଠ ନାଗରିକମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରି ଟ୍ରେନରେ ବସାଯାଇଥିଲା।
ବରଗଡ଼ ନୁ ଏଇଟା ତୀର୍ଥ କରି ଆମର ପଇସା ପତ୍ର ନେଇ ଏଇଟା ସରକାର ଆମକୁ ନଉଛେ, ବହୁତ ଖୁସିରେ ଆମକୁ ବହୁତ ସୁନ୍ଦର କରି ନଉଛେ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ଯୋଗଦାନ କରିଥିଲେ। ସେହିପରି ରେଳ ଷ୍ଟେସନ ପରିସରରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ସମ୍ବଲପୁର ସାଂସଦ ପ୍ରତିନିଧି ତଥା ରେଙ୍ଗାଲିର ପୂର୍ବତନ ବିଧାୟକ ନାଉରୀ ନାୟକ, ପର୍ଯ୍ୟଟନ ବିଭାଗର ସଚିବ ବଳବନ୍ତ ସିଂ ସମେତ ବହୁ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପରିଣତ ବୟସରେ ତୀର୍ଥ କରିବା ସମସ୍ତଙ୍କର ଇଚ୍ଛା ଓ ଆଶା ରହିଥାଏ। ଏହି ଆଶାକୁ ରାଜ୍ୟ ସରକାର ପୂରଣ କରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ତୀର୍ଥଯାତ୍ରୀ।
ମା ସମଲେଇଙ୍କ କ୍ଷେତ୍ରରୁ ଆମେ କାମାକ୍ଷା ଦେବୀଙ୍କ ପାଖ ଏବଂ ଦକ୍ଷିଣକାଳୀଙ୍କ ମନ୍ଦିର ବୁଲିବା ପାଇଁ ବରିଷ୍ଠ ନାଗରିକମାନଙ୍କୁ ଦେଖୋ ଅପନା ଦେଶ, ନିଜ ଦେଶରେ ଥିବା ଦେବୀ ପୀଠମାନଙ୍କୁ ଦେଖିବାର ବରିଷ୍ଠ ନାଗରିକମାନଙ୍କୁ ଆମେ ସୁଯୋଗ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଜନାକୁ ଭୁବନେଶ୍ୱରରେ ଟ୍ରେନ୍ ଆରମ୍ଭ କରିଥିଲେ। ଆମେ ପାଖାପାଖି 8000 ବ୍ୟକ୍ତିବିଶେଷଙ୍କୁ ବିଭିନ୍ନ ସ୍ଥାନକୁ ପଠେଇବୁ। ଏଥିରେ ଆଜି ଯେଉଁମାନେ ଯାଇଛନ୍ତି, 775 ଜଣ ଯାଇଛନ୍ତି। ସେଥିରେ ଆମେ ତାଙ୍କୁ ଟୁର୍ ଗାଇଡ଼, ଇନ୍ସୁରାନ୍ସ ଏବଂ ଯାତ୍ରୀଙ୍କୁ ସୁବିଧା କରିବା ପାଇଁ ଭଲେଣ୍ଟିୟର୍ସ ମାନେ ବି ପଠେଇଛୁ। ଔଷଧ, ଦେହ ଅସୁସ୍ଥ ହେଲେ ଏସବୁ ଦେଖିବା ପାଇଁ ସହଯୋଗୀମାନେ ଅଛନ୍ତି। ମୁଁ ଭାବୁଛି ସମସ୍ତେ ଏଇ ବୟସରେ ଯେଉଁ ବୁଲିବାର ମନରେ ଗୋଟେ ଆଶା ଥାଏ, ତାକୁ ପୂର୍ତ୍ତି କରିବା ପାଇଁ ସରକାର ଏ ବରିଷ୍ଠ ତୀର୍ଥଯାତ୍ରୀମାନଙ୍କୁ ପଠାଉଛି। 60ରୁ 75 ବର୍ଷ ବୟସର ଲୋକମାନେ ଏଥିରେ ଅଛନ୍ତି। ସମସ୍ତେ ମହିଳାଙ୍କ ସଂଖ୍ୟା ଅଧିକ ଅଛି। ତେଣୁ ନିଶ୍ଚିତ ଭାବେ ସମସ୍ତେ ଭଲରେ ବୁଲି ଘର ଯାଏ ପହଞ୍ଚେଇବା, ଘରରୁ ଆଣିବା, ଇଏ ଆମ ସମସ୍ତଙ୍କ ଦାୟିତ୍ୱ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।